କଷ୍ଟ ତ ବହୁତ ହି ଥିଲା, ବହୁତ ହି ସାକ୍ରିଫାଇସ୍ ଥିଲା।
ହାର୍ଡ଼ୱାର୍କ ବହୁତ ରହୁଥିଲା।
କେତେ ଘଣ୍ଟା ପଢୁଥିଲେ? ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କଲାବେଳେ କେତେ ସମୟ ଶୋଉଥିଲେ? ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଏମିତି ଅନେକ ପ୍ରଶ୍ନ ପଚରାଯାଏ। କିଏ କହେ 4 ଘଣ୍ଟା ଶୁଏ ତ ପୁଣି କିଏ କହେ 5 ଘଣ୍ଟା ଶୁଏ। ଏଭଳି ପ୍ରତିକ୍ରିୟା ଦେଖି ଅନେକ ଭାବି ନିଅନ୍ତି ଯେ ଏମାନେ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଶୋଇବା ସମୟକୁ କମାଇ ଦିଅନ୍ତି, ଆଉ ସଫଳ ହେବା ପାଇଁ ସମସ୍ତେ ସେହି ରାସ୍ତା ବାଛି ନିଅନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦିନେ ଏଭଳି ଭ୍ରାନ୍ତ ଧାରଣାରେ ଥିଲେ ବର୍ତ୍ତମାନର ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେ ବି ଅନ୍ୟ ଆଶାୟୀଙ୍କ ଭଳି ଭାବୁଥିଲେ। ତେବେ ପରବର୍ତ୍ତୀ ସମୟରେ ବିଭିନ୍ନ ଗବେଷଣାରୁ ସେ ଜାଣିବାକୁ ପାଇଲେ ଯେ ଆବଶ୍ୟକ ନିଦ ବି ଜରୁରୀ। ଏନେଇ ଟ୍ୱିଟ୍ କରି ଆଶାୟୀଙ୍କୁ ସଚେତନ କରାଇଛନ୍ତି ପ୍ରତୀକ ସିଂ। କେବଳ ପାଠପଢ଼ା ନୁହେଁ, ପାଠପଢ଼ା ସାଙ୍ଗକୁ ଅନୁଶାସିତ ଜୀବନଚର୍ଯ୍ୟା ପ୍ରତି ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ସବୁ ପ୍ରକାରର ଆକ୍ଟିଭିଟି ରହିବା କଥା, ଡିସିପ୍ଲିନ୍ ରହିବା କଥା, ଟାଇମ୍ ସେ ଉଠିବା, ଶୋଇବା, ଖାଇବା ପିଇବା, ଏକ୍ସରସାଇଜ୍ କରିବା, ସବୁ ସୋସିଆଲାଇଜେସନ୍ କରିବା, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା, because ସିଏ ସବୁ ଷ୍ଟ୍ରେସ୍ ବଷ୍ଟର ରହୁଛି। ଆପଣଙ୍କର ଯେତେ ବି ଷ୍ଟ୍ରେସ୍ ଅଛି, ଫ୍ୟାମିଲି ସାଙ୍ଗରେ ବସିଲେ, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ସେ ଡିସ୍କସନ୍ କଲେ, ନଲେଜ୍ ବି ସେୟାରିଂ ହେଉଛି ଆଉ ଷ୍ଟ୍ରେସ୍ ବଷ୍ଟିଂ ବି ନିହାତି ହେଉଛି।
ଶୃଙ୍ଖଳିତ ଜୀବନ ଜୀଇବା କେତେ ଆବଶ୍ୟକ ସେ କଥା ଭଲ ଭାବରେ ବୁଝିସାରିଥିଲେ ପ୍ରତୀକ ସିଂ। ସେ ସିନା ବୁଝିଗଲେ, କିନ୍ତୁ ସିଭିଲ ସର୍ଭିସ ବା ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଏବେ ବି ଏନେଇ ଅନ୍ଧାରରେ ଅଛନ୍ତି। ଅନେକ କୁହନ୍ତି ସିଭିଲ ସର୍ଭିସ ପାଇଁ ରାତି ଦିନ ଏକ କରିଦେଉଛୁ। ଅନ୍ୟପଟେ ଅନେକଙ୍କର କହିବା କଥା ନିଜର କ୍ଷମତା ଅନୁଯାୟୀ ପାଠ ପଢ଼ିବା କଥା।
କିଏ କମ୍ ଶୋଇକି କମ୍ ପଢ଼ିକି ବି କିଏ, ସମସ୍ତଙ୍କର ଅଲଗା ଅଲଗା ଏବିଲିଟି ଥାଏ।
ଆପଣ କ'ଣ ଭାବନ୍ତି?
ସେଇଟା ମୋ ଉପରେ, ମୋତେ ଲାଗେ ମୁଁ 8-10 ଘଣ୍ଟା ହିଁ ପଢ଼ିପାରିବି, ତାଠୁ ଅଧିକା ପଢ଼ିଲେ ଷ୍ଟ୍ରେସ୍ ନେଇଯିବି ମୁଁ।
ଇଣ୍ଟରଭ୍ୟୁ ଦେଖିଲେ ଜଣାପଡ଼େ ଯେ ଆଶ୍ଚର୍ଯ୍ୟ ଲାଗେ ସତ, କିନ୍ତୁ ନିଜ ଉପରେ କନଫିଡେନ୍ସ ଆଉ ନିଜ ଉପରେ ଭରସା ରହିବା ଦରକାର। ଆପଣ କ୍ରାକ୍ କରିକି ଏକ୍ଜାମ୍ ଯାଇପାରିବେ।
ସୁସ୍ଥ ରହିବାକୁ ହେଲେ ଖାଦ୍ୟ ଯେତିକି ଜରୁରୀ, ଶରୀର ଓ ମସ୍ତିଷ୍କକୁ ସେତିକି ବିଶ୍ରାମର ଆବଶ୍ୟକତା ରହିଛି। ଆଉ ଏଥିପାଇଁ 6ରୁ 7 ଘଣ୍ଟା ଶୋଇବା ନିହାତି ଦରକାର ବୋଲି ପରାମର୍ଶ ଦେଇଛନ୍ତି ମାନସିକ ରୋଗ ବିଶେଷଜ୍ଞ।
What Pratik sir told is absolutely perfect କି ଆମେ ଠିକ୍ ଟାଇମ୍ରେ ଶୋଇବା। କେବେ କେବେ ହେଇପାରେ ଗୋଟେ ଏକ୍ଜାମ୍ ଅଛି, ସେଇଦିନ ଆମେ ଘଣ୍ଟେ କମ୍ପ୍ରମାଇଜ୍ କରିଦେବା, but persistently, consistently we need to have a very disciplined life. କେତେ ପାଠ ପଢ଼ିବା, କେତେ ବ୍ରେକ୍ ନେବା, ଖାଲି ର୍ୟାମ୍ ଅପ୍ କରିଦେଲେ ହେବନି। ମେମୋରି କ'ଣ କହିଲେ, ଆପଣ ବ୍ରେନ୍ରେ ଯେତେ ବି ଜିନିଷ ପୁରେଇବା, ଯେତେବେଳେ ଦରକାର ସେଇ ଜିନିଷଟା ବାହାରି ପାରୁଛି କି ନାହିଁ, ଆଉ ତା ପାଇଁ memory networks are very important. ସେ ନେଟୱାର୍କ ଫର୍ମ ହେବାକୁ sleep is the most important thing.
ପାଠପଢ଼ା ହେଉ ବା କର୍ମକ୍ଷେତ୍ର, ମଣିଷ ମେସିନ୍ ଭଳି ଏତେ ବ୍ୟସ୍ତ ହୋଇଗଲାଣି ଯେ ନିଜ ପାଇଁ ସମୟ ବାହାର କରିବାକୁ ଅସମର୍ଥ ହୋଇଯାଉଛି। ସଫଳତା ପାଇବା ଆଶାରେ ଅନେକ ନିଦକୁ ବି ଜଳାଞ୍ଜଳି ଦେଉଛନ୍ତି। ଏହି ସମୟରେ ପ୍ରତୀକ ସିଂଙ୍କର ଏହି ଟ୍ୱିଟ୍ ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ ସୁସ୍ଥ ମଣିଷ ଭଲ ଚିନ୍ତା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।